ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆମେ ଓଡ଼ିଆ ଭାରି ବଢ଼ିଆ। ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗୋଟେ ୟୁଥ୍ ପାଇଁ ଗୋଟେ ବହୁତ ଭଲ ମେସେଜ ଗୋଟେ ପବିତ୍ର ଦିନରେ ଯୁବଶକ୍ତି ଟ୍ରଷ୍ଟ ଦ୍ୱାରା ଅର୍ଗାନାଇଜ୍, ଅମିତ ଭାଇ ଅର୍ଗାନାଇଜ୍ କରିଛନ୍ତି। ଗୋଟେ ବହୁତ ଭଲ ମେସେଜ ଯିବ ଗୋଟେ ଶୁଭ ଦିନରେ। ବହୁତ ଖୁସି, ମୋତେ ନିମନ୍ତ୍ରଣ ଦେଇଛନ୍ତି। ଆଉ ଗୋଟେ ହେଲ୍ଦି ଗୋଟେ ମାଇଣ୍ଡସେଟ୍ କେମିତି ୟୁଥ୍ମାନଙ୍କୁ ମେସେଜ ଯିବ, ସେଇଟା ସ୍ପ୍ରେଡ୍ କରିବା ପାଇଁ ତାଙ୍କ ପ୍ରୟାସକୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି। ଆଉ ଏମିତି ଆଗକୁ ଅର୍ଗାନାଇଜ୍ କରନ୍ତୁ ଆଉ ମୋତେ ନିମନ୍ତ୍ରଣ ଦିଅନ୍ତୁ। ଏମିତି ପଜିଟିଭ୍ ମେସେଜ ୟୁଥ୍ ପାଇଁ ବହୁତ ଇମ୍ପର୍ଟାଣ୍ଟ ଆଉ ବହୁତ ଖୁସି ଲାଗିଲା ଆସିକି।
Thank you.
ଆଜି ଆପଣମାନେ ଜାଣିଥିବେ, ଠିକ୍ 2 ମାସ ପୂର୍ବରୁ ଯୁବଶକ୍ତି ଆମର ଲଞ୍ଚ ହୋଇଥିଲା। ଆପଣ ପ୍ରେସ୍ କ୍ଲବ୍ରେ ଆୟୋଜିତ ହୋଇଥିଲା, ବହୁତ ମାନେ ମହା ଆଡ଼ମ୍ବର ହେଇଥିଲା। 2 ମାସ ପରେ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆପଣ ଭାବନ୍ତୁ, ଯଦି ଆମ ରକ୍ତ ଜଣଙ୍କୁ ବଞ୍ଚେଇ ପାରୁଛି, ୟାଠୁ ମହତ କାମ କ'ଣ ହୋଇପାରିବ? ସାରା ଓଡ଼ିଶାରୁ ଆଜି କୋଣ ଅନୁକୋଣ ଯୁବକ ଯୁବତୀ ଭଉଣୀମାନେ ସମସ୍ତେ ଆଜି ରକ୍ତଦାନର ସାମିଲ ହେଇଛନ୍ତି ଏବଂ ରକ୍ତଦାନ କରିଛନ୍ତି। ମୁଁ ଏଠି ଆହ୍ୱାନ କରୁଛି ସମସ୍ତ ଯୁବଗୋଷ୍ଠୀମାନଙ୍କୁ, ସମସ୍ତେ ଏଇ ମହତ କାମରେ ଯୋଗଦାନ କରନ୍ତୁ ଏବଂ ଆମର ଯେଉଁ ଯୁବଶକ୍ତି ଫାଉଣ୍ଡେସନ୍ ଅଛି, ତାହାର ବି ଆପଣ ତା ସହିତ ସାମିଲ ହୁଅନ୍ତୁ ଏବଂ ସାରା ଓଡ଼ିଶାରେ କାମ କରନ୍ତୁ।
କେତେ ଟାର୍ଗେଟ ନିଆଯାଇଛି ଆଜି?
ଆମେ ଆଜି 200 ୟୁନିଟ୍ ସର୍ବନିମ୍ନ ନେଇଥିଲୁ ଏବଂ ପ୍ରାୟ 150 ୟୁନିଟ୍ କ୍ରସ୍ କଲେଣି। ଆମେ ଆଜି ଭଲ 200 ୟୁନିଟ୍ ତ ନିଶ୍ଚିତ ଭାବେ କ୍ରସ୍ କରିବୁ ଏବଂ ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ନେବୁ। କେବଳ ଆମେ ରକ୍ତଦାନ ଶିବିର ନାହିଁ, ଆମେ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କାମ କରୁଥିବା ଜଣେ ଯୁବକ ଭାଇ ହେଉ କି ଭଉଣୀ ହେଉ, ସମସ୍ତଙ୍କ ସହିତ ଆମେ ରହିବୁ, ଆଗକୁ କାମ କରିବୁ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଆଉ ଅମିତ ଭାଇ, ଅମୃତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏମିତି ଗୋଟେ ନୋବେଲ କଜ୍ ପାଇଁ ମୋତେ ନିମନ୍ତ୍ରଣ ଦେଇଛନ୍ତି। ପ୍ରତିବର୍ଷ ଏମିତି ଶିବିର ଅର୍ଗାନାଇଜ୍ କରନ୍ତୁ, ଆଗକୁ ଆହୁରି ସକ୍ସେସଫୁଲ୍ ଶିବିର, ଏମିତି ରକ୍ତଦାନ ଶିବିର ଅର୍ଗାନାଇଜ୍ କରନ୍ତୁ ୱିଦାଉଟ୍ ଏନି ହୋ ହାଲ୍ଲା। ଏତେ ପବିତ୍ର ଦିନରେ ଏତେ ସୁନ୍ଦର ଭାବରେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, ସେଥିପାଇଁ ପୁଣି ଥରେ କଂଗ୍ରାଚୁଲେଟ୍ କରିବି ଅମିତ ଭାଇଙ୍କୁ ଏବଂ ତାଙ୍କର ଯୁବଶକ୍ତି ଟ୍ରଷ୍ଟକୁ for giving a positive message to the youth, to the society. ଆଉ ଆସିକି ମୁଁ ବହୁତ ଖୁସି।
ଯୁବପିଢ଼ିମାନଙ୍କୁ ମଧ୍ୟ ଗୋଟେ ନୂଆ ଅନୁଷ୍ଠାନ ହେଇକି ମଧ୍ୟ ସେ ପ୍ରୟାସ ଆରମ୍ଭ କରୁଛି।
ପଜିଟିଭ ରୁହନ୍ତୁ, ପଜିଟିଭ ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ ଆଉ ସୋସାଇଟିର ପ୍ରୋଗ୍ରେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଆସନ୍ତୁ, ରକ୍ତଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଆଗାମୀ କ'ଣ ନୂଆ ଉତ୍କଳ ଦିବସରେ କ'ଣ ବାର୍ତ୍ତା ରଖିବେ ସେଲିବ୍ରିଟି ପାଇଁ ଏବଂ ଯେଉଁମାନେ ସିନେ ପ୍ରେମୀ, ଆପଣଙ୍କ ଫ୍ୟାନ୍ ପାଇଁ କ'ଣ ନୂଆ ଖବର ଆସିବ?
ଖବର ଆସିବ, ଜାଣିବେ ଠିକ୍ ଜାଗାରେ ଠିକ୍ ସମୟରେ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅମିତ ଭାଇଙ୍କୁ ଧନ୍ୟବାଦ କହିବି ଆଉ କଂଗ୍ରାଚୁଲେସନ୍ସ କହିବି କି ଗୋଟେ ଏତେ ପବିତ୍ର ଦିନରେ ଏତେ ପବିତ୍ର କାମ କରୁଛନ୍ତି। ରକ୍ତ ହେଉଛି ସବୁଠୁ, ଯେହେତୁ ମୁଁ ଗୋଟେ ଡକ୍ଟର, ମୁଁ ଜାଣିଛି ରକ୍ତର ଭ୍ୟାଲ୍ୟୁ କେତେ। ମୁଁ ଆଜି ବୁଝାଉଥିଲି କି ଯେତେବେଳେ ଆମେ ଏସ୍ସିବିରେ ପାଠ ପଢ଼ୁଥିଲୁ, ବହୁତ ଗରିବ ଛୁଆମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ରକ୍ତ ଆସିଛନ୍ତି, ଦେହ ଖରାପ ହେଇଯାଇଛି, ରକ୍ତ ଦରକାର ପଡ଼ିଛି। ଆମେ ପାଠ ଯେତେବେଳେ ପଢ଼ୁଥିଲୁ, ସେବେଠୁ ରକ୍ତ ଦେବା ଆରମ୍ଭ କରିଥିଲୁ। ଆଉ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ SSG department ବି ଥିଲା, ଯେଉଁଠି ଷ୍ଟୁଡେଣ୍ଟ ମାନେ ରିକ୍ରୁଟ୍ ହେଉଥିଲେ, ରକ୍ତ ଦେଉଥିଲେ। ଏବେ ମୁଁ ହାଇଟେକ୍ରେ ଅଛି, ଆମେ ବି ସେଠି ରକ୍ତ ଦେଉଛୁ। ମୁଁ ୟାଠୁ ପବିତ୍ର କାମ କିଛି ନାହିଁ। ନିଜର ରକ୍ତ ଯଦି ଜଣକୁ ଯାଇକି କିଛି ନା କିଛି ଯଦି ଲାଇଫ୍ ଦେଉଛି, ଭ୍ୟାଲ୍ୟୁ ଦେଉଛି, ମୋତେ ଲାଗୁଛି ଲାଇଫ୍ର ମିନିଂ ଯେଉଁ ଆଜିକାଲି ଖୋଜୁଛନ୍ତି ଆମେ କ'ଣ କରିବୁ ଲାଇଫ୍ରେ, ଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଭିତରୁ ରକ୍ତ ଦେବାଟା ସବୁଠୁ ମୋଷ୍ଟ, ମାନେ କ'ଣ କହୁଛି, ପବିତ୍ର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେବା ଅନୁଭବ ଯଦି ଆମେ ଆମ ଛୁଆଙ୍କ ଭିତରେ ପୁରେଇବା, ତ କେଉଁଠି ନା କେଉଁଠି ସୋସାଇଟି ଇମ୍ପ୍ରୁଭ୍ କରିଯିବ। ତ I think it's a very very big and bold and good step.
ଆଉ କ'ଣ ବର୍ତ୍ତମାନ ଯେଉଁ ରକ୍ତର ଅଭାବ ରହୁଛି, ଆଉ ଗୋଟେ ପରାମର୍ଶ ଦେବେ, ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିବା ଦରକାର ଏମିତି ରକ୍ତଦାନ ଶିବିର?
କିନ୍ତୁ ମୋର କହିବା କଥା, ଆମେ ସମସ୍ତେ ରକ୍ତ ଦେବା କଥା ରେଗୁଲାରଲି। ଯେମିତି ଆମେ ଏକ୍ସରସାଇଜ କରୁଛେ, ଯେମିତି ଆମେ କହୁଛେ କି ବର୍ଷକୁ ଦୁଇଥର ବୁଲିଯିବା, ଆମେ ରକ୍ତ ବର୍ଷକୁ ଦୁଇଥର କାହିଁ ଦେବାନି? କେଉଁଠି ନା କେଉଁଠି ଇଟ୍ ହେଲ୍ପ। ମୋତେ ଗୋଟେ ଭଲ ଲାଗିବ କି ମୁଁ ଦେଇଛି, କି ମୋ ଛୁଆ କାଲି ଦେଲା, କି ମୋ ବାପା ଦେଲା କାଲି, କି ମା ଦେଲେ। ସମସ୍ତେ ଗୋଟେ ଏଇଟା ଗୋଟେ ହ୍ୟାବିଟ୍ ହେବା କଥା। ଯଦି ଅନ୍ଟିଲ୍ ଅନଲେସ୍ ଅଦରୱାଇଜ୍ ପ୍ରୁଭ୍, ଆମେ ରକ୍ତ ଦେବା କଥା। ମୁଁ ଭାବୁଛି ବର୍ଷକୁ ଦୁଇଥର ଏଭ୍ରିବଡି କନସିୟସଲି ଦେଇଦେବା କଥା। It should be movement. ଯେମିତି ଅର୍ଗାନ ଡୋନେସନ୍ ହେଲାଣି, ଯେମିତି ଜଣେ ମରିଗଲେ ଆମେ ଆଖିଟା ଦେଇଦେବା କି କିଡ଼ନୀଟା ଦେଇଦେବା କି ବଡ଼ିଟା ଦେଇଦେବା, ସେମିତି ରକ୍ତଟା ଯେତେବେଳେ ଆମେ ବଞ୍ଚିଛେ, ରକ୍ତଟା ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସମସ୍ତଙ୍କୁ ମୁଁ କହିବି, କିଛି ମୁଣ୍ଡ ବୁଲାଏନି, କିଛି ବି ୱିକ୍ ଲାଗେନି, ସମସ୍ତେ ଆମେ ଷ୍ଟ୍ରଙ୍ଗ ଅଛୁ। ଛୁଞ୍ଚିକୁ ଡରିବା ନାହିଁ। ଏଇ ଗୋଟେ ଛୁଞ୍ଚି ପଶେଇକି ଯଦି ଆମେ ଆଉ ଜଣଙ୍କୁ ଜୀବନ ଦେଇପାରିବା, ଆଠୁ ବଡ଼ ଜିନିଷ, ଆଠୁ ନୋବେଲ ଜିନିଷ କିଛି ହେଇପାରିବ ନାହିଁ।
ଟ୍ରଷ୍ଟ ଓ ଯୁବଶକ୍ତି ଟ୍ରଷ୍ଟ କ'ଣ କହିବେ?
ବହୁତ ଭଲ କାମ କରୁଛନ୍ତି ଅମିତ ଭାଇ।
ବହୁତ ହି ଭଲ ଲୋକ, ବହୁତ ହି ଭଲ ମଣିଷ। ମୁଁ ତାଙ୍କୁ ଭଲରେ ଚିହ୍ନିଛି ଆଉ he always believes in giving, doing for society. ଆଉ ମୁଁ ଚାହୁଁଛି ସିଏ ଗୋଟେ ବଡ଼ ନେତା ହେଇକି ଆଗକୁ ଆସନ୍ତୁ, ଆମ ଭିତରେ ଗୋଟେ ଲିଡର ହେଇକି ଆସନ୍ତୁ। ଆମେ ଚାହୁଁଛୁ ତାଙ୍କୁ ଦେଖିବୁ ଗୋଟେ ବଡ଼ ଜାଗାରେ, ବଡ଼ ପୋଜିସନରେ। ପଛରୁ କାମ କରି କରି ଆମେ ବହୁତ ଦେଖିଦେଲୁଣି। ଏବେ we want him to take leadership and go ahead in life. ଆମେ ସବୁବେଳେ ଅଛୁ ସମସ୍ତେ। ଧନ୍ୟବାଦ।